ମିଳିଲା ମହିଳାଙ୍କର ମୁଣ୍ଡବିହୀନ ମୃତ ଶରୀର। ଆଉ ତାପରେ ଆଦିବାସୀମାନେ ତୀର କମାଣ ଧରି ମାଡ଼ି ଆସିଲେ ଆଉ ଜାଳିଦେଲେ ଗୋଟିଏ ଗାଁର ଅନେକ ଘର। ଆଦିବାସୀମାନଙ୍କର ଜଙ୍ଗଲ ଆଉ ଜମି ହେଉଛି ସବୁକିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କର ସେଇ ଜମି ଆଉ ଜଙ୍ଗଲ ଉପରେ। ଆଦିବାସୀମାନଙ୍କର ଅଭିଯୋଗ ରହିଛି, ସେମାନଙ୍କର ଜମିକୁ ବଙ୍ଗୀୟ ବା ବାଂଲାଦେଶୀମାନେ ହଡପ କରି ନେଉଛନ୍ତି। କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାଲକାନଗିରିର ରାଖେଲଗୁଡ଼ା ଗ୍ରାମର ଜଣେ ମହିଳା, ଯାହାଙ୍କର ନାମ ହେଉଛି ଲାକେ ପଡ଼ିଆମି, ଯିଏକି ଜଣେ 51 ବର୍ଷୀୟ ବିଧବା ମହିଳା, ସେ ପାଖାପାଖି ଡିସେମ୍ବର 3ରୁ କୁଆଡ଼େ ନିଖୋଜ ଥିଲେ। କିଛି ନ୍ୟୁଜ୍ ରିପୋର୍ଟ କହୁଛି 4, କିଛି କହୁଛନ୍ତି 5 ଦିନ ମର୍ଣ୍ଣିଂରେ ତାଙ୍କର ଶବ ମିଳିଥିଲା। ଆଉ ଶବରେ ତାଙ୍କର ମୁଣ୍ଡ ନଥିଲା, ମୁଣ୍ଡବିହୀନ ମୃତ ଶରୀର ମିଳିଥିଲା। ରାଖେଲଗୁଡ଼ାର ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଉତ୍ତ୍ୟକ୍ତ ହୋଇ ହାତରେ ଧରିଥିଲେ ତୀର ଆଉ କମାଣ ବା ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯାହା ରହିଛି, ସେଇଗୁଡ଼ିକ ହାତରେ ଧରି ମାଡ଼ି ଯାଇଥିଲେ MB 26 ଗ୍ରାମକୁ। ଆଉ ସେଇଠି ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ବା ମାଟିରେ ମିଶାଇ ଦେଇଛନ୍ତି ଅନେକ ଘର। ପାଖାପାଖି 100ରୁ 150 ପରିବାର ବାସବାସ କରନ୍ତି MB 26 ଗ୍ରାମରେ। ବର୍ତ୍ତମାନ ଗ୍ରାମରେ କେହି ଲୋକ ନାହାନ୍ତି ବା ମିଡ଼ିଆ ରିପୋର୍ଟ ଅନୁସାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବଙ୍ଗୀୟବାସୀ ବା ବାଂଲାଦେଶୀ ବର୍ତ୍ତମାନ MB 26 ଗ୍ରାମ ଛାଡ଼ି ପଳେଇ ଯାଇଛନ୍ତି। କିନ୍ତୁ ଏ ପଛର ପ୍ରକୃତ କାରଣ କ'ଣ ରହିଛି? ମାନେ ଏଇ ଯେଉଁ ବିବାଦ ରହିଛି, ଏ ବିବାଦର ପ୍ରକୃତ କାରଣ କ'ଣ ରହିଛି? ଏ ବିବାଦ ଆଜିର ନୁହେଁ। 1960ରେ ଦଣ୍ଡକାରଣ୍ୟ ପ୍ରକଳ୍ପ ଅଧୀନରେ ସରକାର ସେ ସମୟରେ କିଛି ବଙ୍ଗୀୟବାସୀଙ୍କୁ, ମାନେ ସେ ସମୟରେ ପାକିସ୍ତାନ ଓ ବାଂଲାଦେଶ ବିଭାଜନ ହେଉଥିଲା, ପୂର୍ବ ପାକିସ୍ତାନର କିଛି ଅଧିବାସୀ, ମାନେ କିଛି ପୂର୍ବ ପାକିସ୍ତାନ ମାନେ ବାଂଲାଦେଶ, ସେଠିକାର କିଛି ଅଧିବାସୀ ଓଡ଼ିଶାରେ ଆସି ଶରଣାର୍ଥୀ ହୋଇଥିଲେ ବା ଓଡ଼ିଶାର ଶରଣ ନେଇଥିଲେ। ତା ଫଳରେ ସେମାନଙ୍କୁ ସରକାର କିଛି ଜମି ଦେଇ ତାଙ୍କର ଗ୍ରାମର ନାମକରଣ କରିଥିଲେ MB 26। ସେଇଠି ସେମାନଙ୍କୁ କିଛି ଜମି ପଟ୍ଟା ମଧ୍ୟ ତାଙ୍କୁ ମିଳିଛି, ସେମାନେ ସେଇଠି ବସବାସ କରୁଥିଲେ। କିନ୍ତୁ ଗତ କିଛି ଦିନ ହେବ, ଅନେକ ଦିନ ହେବ, ମାନେ କିଛି ଦିନ ନୁହେଁ, ଅନେକ ଦିନ ହେବ, ସେମାନଙ୍କର ଯେଉଁ ଜମି ରହିଛି ତାର ସୀମା ଆଦିବାସୀମାନଙ୍କର ଜମିକୁ ଲାଗିଛି। ଆଦିବାସୀମାନଙ୍କର ଅଭିଯୋଗ ହେଉଛି, ସେମାନେ ସୀମା ଲଙ୍ଘି ଧୀରେ ଧୀରେ ଆଦିବାସୀ ଜମିକୁ ବି ହଡପ କରିବାକୁ ଲାଗିଲେଣି। 1970 ପରଠାରୁ ନା ସେପଟ ଏରିଆରେ, ମାନେ ମାଲକାନଗିରି ଯେଉଁ MB block ଏରିଆରେ କୌଣସି ସର୍ଭେ ହୋଇନାହିଁ କି ଜମି ପଟ୍ଟା ଚିହ୍ନଟ କରାଯାଇ ନାହିଁ। ଏହି ଯେଉଁ ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଇଛି, ଏ ପଛର ମୁଖ୍ୟ କାରଣ ହେଉଛି ଅସ୍ପଷ୍ଟ ଜମି ପଟ୍ଟା। ମାନେ ଜମି ପଟ୍ଟା କାହାର କୋଉଠି, କାହାର କୋଉ ସୀମା, ସେଟା ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ସେଇଥିପାଇଁ ଏ ବିବାଦ ଆରମ୍ଭ ହୋଇଛି। ଖାଲି MB 26 ଆଉ ରାଖେଲଗୁଡ଼ା ଗ୍ରାମ ମଧ୍ୟ ନୁହେଁ, MB ବ୍ଲକର ସବୁ ପ୍ରତ୍ୟେକ ଗାଁରେ ଏ ପ୍ରୋବ୍ଲେମ୍। ଯେଉଁ ଆମର ରାଖେଲଗୁଡ଼ା ଗ୍ରାମର ଆଦିବାସୀମାନେ ଯେତେବେଳେ ମାଡ଼ି ଯାଇଥିଲେ, ସେମାନେ ଅନେକ ଦୋକାନ, ଅନେକ ମାଛ ଧରା ଡଙ୍ଗା, ଆମର ଅନେକ ଛୋଟ ମୋଟ ଦୋକାନ ମଧ୍ୟ ପୋଡ଼ି ଜାଳି ସବୁ ନାରଖାର କରିଦେଇଛନ୍ତି। ଆପଣ ଭାବନ୍ତୁ ଯେ ଏଇଟା ତ ହେଉଛି ଆଦିବାସୀମାନଙ୍କର କଥା। ସେପଟେ ଯଦି ଆମେ ବଙ୍ଗୀୟମାନଙ୍କର ବା ବାଂଲାଦେଶୀମାନଙ୍କ କଥା ଦେଖିବା, ତାହେଲେ ସେମାନେ ବି କିଏ ଲୋନ୍ କରି ଦୋକାନ କରିଥିବ, କିଏ ଲୋନ୍ କରି ଡଙ୍ଗା କରିଥିବ, ସେମାନେ ବି ଏକ ପ୍ରକାର ଲସ୍ର ସାମ୍ନା ହେଲେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସେଇଠି କେବଳ ବଙ୍ଗୀୟ ନାଗରିକ ଯେଉଁମାନଙ୍କ ପାଖରେ, ବଙ୍ଗୀୟବାସୀମାନଙ୍କର କହିବା କଥା, ସେମାନଙ୍କୁ 1970 ପୂର୍ବରୁ ନାଗରିକତ୍ୱର ପ୍ରମାଣପତ୍ର ମଧ୍ୟ ତାଙ୍କ ପାଖରେ ଅଛି। ସେମାନେ ଶରଣାର୍ଥୀ, ତାଙ୍କୁ ଧୀରେ ଧୀରେ ସେମାନେ ଆମ ଦେଶର ନାଗରିକତ୍ୱ ଗ୍ରହଣ କରିଛନ୍ତି ଆଉ ସରକାର ବାକାଇଦା ତାଙ୍କୁ ପଟ୍ଟା ଦେଇଛି, ତାଙ୍କ ପାଖରେ ଜମିର ପଟ୍ଟା ମଧ୍ୟ ଅଛି। କିନ୍ତୁ ଆଦିବାସୀମାନେ ସେମାନଙ୍କୁ ବିଶ୍ୱାସ କରୁନାହାନ୍ତି ବା ସେମାନେ ମଧ୍ୟ ଆଦିବାସୀଙ୍କୁ ବିଶ୍ୱାସ କରୁନାହାନ୍ତି, ଯାହାଫଳରେ ଏଇଟା ସବୁ ବୁଝାମଣା, ମାନେ ସେଇଠି ଗଣ୍ଡଗୋଳର କାରଣ ହୋଇଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ସାମ୍ନାକୁ ଆସିଛି। ସେଠି କେବଳ ବଙ୍ଗୀୟବାସୀମାନେ ରହୁନଥିଲେ, ସେଠି ପ୍ରପର ବାଂଲାଦେଶୀମାନେ ମଧ୍ୟ ଆସି 5ରୁ 6 ଗୁଣା ସେମାନଙ୍କର ପପୁଲେସନ୍ ମଧ୍ୟ ସେଇଠି ରାଇଜ୍ କରିଛି, ମାନେ ପପୁଲେସନ୍ ବଢ଼ି ବଢ଼ି ଚାଲିଛି। ଏଇଟା ମଧ୍ୟ କିଛି ଆଦିବାସୀମାନଙ୍କର କମ୍ପ୍ଲେନ୍ ରହୁଛି। ଆଉ ସେଇଥିପାଇଁ କେବଳ ଆଦିବାସୀମାନଙ୍କର, ମୁଁ ଯେଉଁ ମିଡ଼ିଆରେ ସବୁ ବାଇଟ୍ସ ଦେଖୁଥିଲି, ସେମାନଙ୍କର କହିବା କଥା, ବାଂଲାଦେଶୀମାନେ ଯେମିତି ଓଡ଼ିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, ଅନ୍ୟ ଆଡ଼େ ଆସି ଜଙ୍ଗଲ ଜମି ଅକୁପାଏ କରିଛନ୍ତି, ସେଇଭଳି ଏଇଠି ମଧ୍ୟ ସେମାନେ ଆମ ଜମିକୁ ହଡ଼ପ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଯେଉଁ ଲାକେ ପଡ଼ିଆମି, ଯେଉଁ ମହିଳା ଜଣକ, 51 ବର୍ଷୀୟ ବିଧବା ମହିଳା ଜଣକ, ସିଏ ବି ତାଙ୍କ ଜମି ବିବାଦକୁ ନେଇ ବାରବାର ସିଏ କମ୍ପ୍ଲେନ୍ କରି ଆସୁଥିଲେ। କିନ୍ତୁ ସର୍ବଶେଷରେ ତାଙ୍କୁ ତାଙ୍କ ପ୍ରାଣ ଦେବାକୁ ପଡ଼ିଥିଲା ବା ତାଙ୍କର ମୃତଦେହ ମିଳିଥିଲା। ସେଇ ବଙ୍ଗୀୟ ବସବାସୀ ବା ବାଂଲାଦେଶୀମାନଙ୍କ ମଧ୍ୟରୁ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କଲେ। ହତ୍ୟା କରିବାରୁ ମାମଲାଟି ତେଜି ଉଠିଲା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆର ସଲ୍ୟୁସନ୍ କ'ଣ? ଯେ ପର୍ଯ୍ୟନ୍ତ ଆଇନଗତ ସୀମା ନିର୍ଦ୍ଧାରଣ ନ କରାଯାଇଛି ଜମିର, ଆଉ ଯେ ପର୍ଯ୍ୟନ୍ତ ଡିଜିଟାଲାଇଜେସନ ନ କରାଯାଇଛି ଜମିର ସୀମାକୁ, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ଲାଗି ରହିବ। ଯେତେବେଳେ ସେମାନେ 1960ରୁ ରହିଲେଣି, 1970 ପୂର୍ବରୁ ସେମାନଙ୍କୁ ନାଗରିକତ୍ୱ ମିଳିଛି, ତେବେ ସେମାନଙ୍କୁ ଏ ପର୍ଯ୍ୟନ୍ତ ଏ ଯେଉଁ ପ୍ରୋବ୍ଲେମ୍ ରହିଛି, ହଁ, ଏ ପ୍ରୋବ୍ଲେମକୁ ସଲ୍ଭ କାହିଁକି କରାଯାଇନି? ଆପଣ ମାନିକି ଚାଲନ୍ତୁ, 1960 ମାନେ ପାଖାପାଖି 50 ବର୍ଷର ଏ ସଂଘର୍ଷ, 50 ବର୍ଷ ହେବ ପାଖାପାଖି ଏ ଯେଉଁ ଜମି ବିବାଦ ଲାଗି ରହିଛି। ଆକୁ କାହିଁକି କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ରାଜନେତାମାନେ କୁହନ୍ତୁ, କାହିଁକି ୟାକୁ ଦୃଷ୍ଟିକୋଣକୁ ନେଲେ ନାହିଁ? ବର୍ତ୍ତମାନ ସିନ୍ କ'ଣ? ଏ ମାମଲା ଥମିବା ଏତେ ସହଜ ନୁହେଁ। ଫାର୍ଷ୍ଟ କାରଣ, ଯେପର୍ଯ୍ୟନ୍ତ ଆଇନଗତ ଆଇନ ଅନୁଯାୟୀ ଡିଭାଇଡ୍ ହେଇନି ଜମି, ସେ ପର୍ଯ୍ୟନ୍ତ ଏଇଟା ଲାଗି ରହିବ। ସେକେଣ୍ଡ ହେଉଛି, ଏହାର ଫାଇଦା ଉଠାଉଛନ୍ତି ମାଓବାଦୀମାନେ। ମାଓବାଦୀମାନେ ହିଁ କିଛି ଏଥିରେ ନିଆଁରେ ଘିଅ ମଧ୍ୟ ଢାଳୁଛନ୍ତି। ସେମାନେ ସିନାରିଓର, ଯେହେତୁ ମାଲକାନଗିରି ଗୋଟିଏ ଆମର ମାଓ ପ୍ରବଣ ଏରିଆ, ତେଣୁ ସେମାନେ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ସରକାର ଏହା ଉପରେ କାହିଁକି ନଜର ଦେଇନଥିଲେ? ଏ ମାଲକାନଗିରି ସିଟି ଠାରୁ ଦୂରରେ ନା ମାଲକାନଗିରି ଗୋଟିଏ ଆଦିବାସୀ ପ୍ରବଣ ଏରିଆ, ନା ମାଲକାନଗିରିରେ ରାଜନୀତି ଏତେ ପ୍ରଭାବ ପଡ଼ିନି, ଏଇଟା ବି ଗୋଟେ ଆମେ ଭାବିପାରିବା। ଏଇଟା ଆକ୍ଚୁଆଲ କାରଣ ନୁହେଁ, କିନ୍ତୁ ସରକାର ଏକୁ କେବଳ ଗୋଟେ ନେଗ୍ଲିଜେନ୍ସ ହୋଇ ରହିଯାଇଛି। ସରକାରଙ୍କ ନେଗ୍ଲିଜେନ୍ସ ଆଜି ଭାରି ପଡ଼ିଯାଇଛି। ଶହ ଶହ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ଲଗାଇବାକୁ ପଡ଼ିଛି ତାଙ୍କୁ। ଆଉ କର୍ଫ୍ୟୁ ମଧ୍ୟ ଜାରି ହେଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଇଣ୍ଟରନେଟ୍ ସେବା ଏ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି, ଯେଉଁଟା ଆମେ ମିଡ଼ିଆରେ ଦେଖିବାକୁ ମିଳୁଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସରକାର ଯଦି ଆଦିବାସୀମାନଙ୍କର କହିବା ସତ, ସେଇଠି ଅବୈଧ ବାଂଲାଦେଶୀମାନେ ଆସି ରହୁଛନ୍ତି, ତାହେଲେ ସେ ବାଂଲାଦେଶୀମାନଙ୍କୁ ଆଗରୁ ଚିହ୍ନଟ କରାଯାଇ ସେଠୁ କଢ଼ା କାହିଁକି ଯାଉନଥିଲା? ସେମାନେ ଜମି ହଡ଼ପ କଲେ, ସେ ମହିଳା ଜଣଙ୍କ ବିରୋଧ କଲେ, ସେ ମହିଳା ଜଣଙ୍କୁ ହତ୍ୟା ତାଙ୍କୁ କାହିଁକି କରାଗଲା? ହତ୍ୟାର ପ୍ରକୃତ ଦୋଷୀ କିଏ? ଆଉ ଗୋଟେ ମିଡ଼ିଆରେ ମୁଁ ବାଇଟ୍ ଦେଖୁଥିଲି, ପୋଲିସଙ୍କର କହିବା କଥା ଯେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ସେମାନେ ଆକ୍ଚୁଆଲି ଦୋଷୀ କି କ'ଣ ହତ୍ୟାକାରୀ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଠି ପ୍ରଶ୍ନ ସବୁଠି ଉଠୁଛି, ଆଦିବାସୀମାନେ ଆଇନକୁ ହାତକୁ ନେବାକୁ କାହିଁକି ଗଲେ? ତୀର କମାଣ ହାତରେ କାହିଁକି ଧରିଲେ? ପାରମ୍ପରିକ ଅସ୍ତ୍ରଶସ୍ତ୍ର କାହିଁକି ଧରିଲେ? ଆଉ କାହିଁକି ସେମାନେ ରାଜରାସ୍ତାକୁ ବାହାରିଲେ? ଆଉ କାହିଁକି ଅନେକ ଘର ସେମାନେ ପୋଡ଼ିବାକୁ ଗଲେ? ଆଉ ଆଜି କାହିଁକି ହଜାର ହଜାର ଯେଉଁ ବଙ୍ଗୀୟବାସୀ, ଯେଉଁମାନେ ଆମ ଦେଶର ନାଗରିକତ୍ୱ ମିଳିଛି, ସେମାନେ ଆମର ଶରଣାର୍ଥୀ ଥିଲେ, ସେମାନେ କାହିଁକି ଆଜି କୌଣସି ସେଲ୍ଟର ହୋମ୍ରେ ରହୁଛନ୍ତି ବା କିଏ ରିଲେଟିଭ୍ ଘରେ ରହୁଛନ୍ତି? ତେଣୁ ଏସବୁର ପଛରେ କେବଳ ଦାୟୀ ସରକାର ବା ପ୍ରଶାସନ, ସେଠିକାର ଲୋକାଲ ତହସିଲଦାର କୁହନ୍ତୁ, ଆଜିର ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେଇମାନେ ନୁହେଁ, ଯେଉଁମାନେ ବର୍ଷ ବର୍ଷ ହେଲାଣି ରହିଛନ୍ତି ଆଉ ଜାଣିଛନ୍ତି ବିବାଦଟା କ'ଣ। ଡେଫିନେଟଲି ସମସ୍ତଙ୍କ କାନକୁ ଯାଇଥିବ। ଯେଉଁଠି ଆଦିବାସୀ ପ୍ରବଣ ଏରିଆ, ସେଠି ସେମାନେ ଇମିଡ଼ିଏଟ୍ କୌଣସି କେସ୍କୁ ପୋଲିସ କାନକୁ ବା ଆଇନ କାନକୁ ଦିଅନ୍ତିନି। ସେମାନେ ଫାର୍ଷ୍ଟ ଟ୍ରାଏ କରନ୍ତି ଯେଉଁଟା ତାଙ୍କର ପାରମ୍ପରିକ ପ୍ରଥା ଅଛି, ସେମାନେ ସଲ୍ଭ କରିବାକୁ। ସେତେବେଳେ ନ ହୁଏ, ସେମାନେ ବାଧ୍ୟ ହୋଇ, ବର୍ତ୍ତମାନ ଆଇନ କାନୁନ ପୋଲିସ ସବୁ ପ୍ରବେଶ କଲେଣି ଆଦିବାସୀ ଏରିଆକୁ। କିନ୍ତୁ ଆଦିବାସୀମାନେ ସେମାନେ ଚାହାନ୍ତି କି ଆମ ଅସୁବିଧା ଆମେ ସଲ୍ଭ କରିବୁ। କିନ୍ତୁ ଡେଫିନେଟଲି 2025ରେ ଏ କେସ୍ ତ ଯାଇଥିବ ଆଉ ପ୍ରଶାସନିକ ଇନଭଲଭମେଣ୍ଟ ତ ହୋଇଥିବ। ଖାଲି ସେଇ ରାଖେଲଗୁଡ଼ା ଗାଁର ବା MB 26 ଗାଁର ଏଇଟା ପ୍ରୋବ୍ଲେମ୍ ନୁହେଁ, ଏଇଟା MB ବ୍ଲକର ଅନେକ ଗାଁର ପ୍ରୋବ୍ଲେମ୍, ଯେଉଁଟା ଆମେ ମିଡ଼ିଆରେ ଦେଖୁଥିଲୁ। କିଛି ଆଦିବାସୀ ନେତାଙ୍କ କହିବା କଥା କି ଆମକୁ ଅନେକ କେସ୍ର ନ୍ୟାୟ ମିଳିନି, ତେଣୁ ଏ କେସ୍ର ବି ନ୍ୟାୟ ମିଳିନଥାନ୍ତା, ତେଣୁ ଆଦିବାସୀମାନେ ତୀର କମାଣ ଧରି ବାହାରି ଆସିଲେ ବା ଆଇନକୁ ହାତକୁ ନେଇଥିଲେ। ତାପରେ ଆଉ ଗୋଟେ କଥା, ସେଇଠି ଆମର ଆଦିବାସୀ ନେତାମାନଙ୍କ ଡିମାଣ୍ଡ ରହିଛି 30 ଲାକ୍ସ ମିଳୁ ବିଧବା ମହିଳାଙ୍କର ପୁତ୍ରକୁ, ଆଉ ତା ସହିତ ସେମାନଙ୍କ ଜମିର ସ୍ପଷ୍ଟୀକରଣ ମଧ୍ୟ ଦିଆଯାଉ, ଜମି କାହାର ସେଇଟା ଚିହ୍ନଟ ପ୍ରପର କରାଯାଉ। ଆଉ କିନ୍ତୁ ସରକାର ଏପଟେ 4 ଲାକ୍ସ କମ୍ପେନସେସନ୍ ଆନାଉନ୍ସ ମଧ୍ୟ କରିଛନ୍ତି ମହିଳାଙ୍କ ପରିବାରକୁ। ଦୁଇ ଜଣ ଦୋଷୀ ଯାହାକୁ ଅନୁମାନ କରାଯାଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ଆକ୍ଚୁଆଲ ଶରଣାର୍ଥୀ, ଯେଉଁମାନେ ଆକ୍ଚୁଆଲ ନାଗରିକତ୍ୱ ଗ୍ରହଣ କରିଛନ୍ତି, ସେମାନେ ଗୋଟିଏ ପଟେ, ଗୋଟିଏ ପଟେ ଆଦିବାସୀ, ଆଉ ଗୋଟିଏ ପଟେ ହେଉଛନ୍ତି ଅନୁପ୍ରବେଶକାରୀ, ଯେଉଁମାନଙ୍କ ପାଇଁ ହୁଏତ ଏ ଘଟଣା ସବୁ ହେଇଛି, ଯେଉଁଟା ଆମେ ମିଡ଼ିଆରୁ ଦେଖିବାକୁ ମିଳୁଛି, ଯାହା ଅନୁମାନ କରାଯାଉଛି ସେମାନେ ହିଁ ଏ ପଛରେ ଯାହା ବି ଏସବୁ ଘଟଣା ହୋଇଛି, କାହିଁକିନା ସେଇମାନେ ହିଁ ତାଙ୍କର ଆସି। ଆଉ ନ୍ୟୁଜ୍ରେ ଗୋଟେ ଜିନିଷ ଦେଖିବାକୁ ପାଉଥିଲି କି ସେଇଠି ହଠାତ୍ 5ରୁ 6 ଗୁଣା ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିଯାଇଥିଲା, ମାନେ 5 ଗୁଣାରୁ 6 ଗୁଣା ସେଠି ଜନସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥିଲା। ତେଣୁ ଏଇଟା ବି ଗୋଟେ କାରଣ। ଆପଣ ଆଦିବାସୀମାନେ ନର୍ମାଲି ତାଙ୍କ ଜଙ୍ଗଲ ଜମିକୁ ସେମାନେ ତାଙ୍କ ଅଧୀନରେ ରଖନ୍ତି, ସେମାନେ ପ୍ରୋଟେକ୍ଟ କରି ରଖନ୍ତି। କୌଣସି ବାହାର ଲୋକ ସେଠିକି ଆସିଲେ ସେମାନେ ପସନ୍ଦ କରନ୍ତି ନାହିଁ। ଆଉ ଯେତେବେଳେ ସେଇଠି 1960ରୁ ଶରଣାର୍ଥୀମାନଙ୍କୁ ରଖିବାକୁ ସରକାର ଜାଗା ଦେଇଛନ୍ତି, ସେଇ ସରକାର କାହିଁକି ଏହାର ସଲ୍ୟୁସନ୍ ବାହାର କଲେନି? ଆଜି ମାଲକାନଗିରି ବାସୀ ବା ନିରୀହ ଆଦିବାସୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ବା ସେମାନେ ଆଇନକୁ ହାତକୁ ନେଲେ। ଆଜି ଯେତେବେଳେ ଦରକାର ପଡ଼ିଛି, ଆମର ଉପମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଅନ୍ୟ ମନ୍ତ୍ରୀମାନେ କୁହନ୍ତୁ, ଷ୍ଟେଟ୍ ମିନିଷ୍ଟର କୁହନ୍ତୁ, ସେଠିକି ଯାଇଛନ୍ତି। କିନ୍ତୁ ଆଗରୁ କାହିଁକି ଯାଉନଥିଲେ? ଆଗରୁ କାହିଁକି ଏ ପ୍ରୋବ୍ଲେମର ସଲ୍ଭ କରାଯାଇନଥିଲା? ଏହାର ସଲ୍ୟୁସନ୍ କେବଳ ଯେ ପର୍ଯ୍ୟନ୍ତ ଆଇନଗତ ଆମର ସୀମା ନିର୍ଦ୍ଧାରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ଲାଗି ରହିବ। ମାଲକାନଗିରି ଆକ୍ରୋଶ ଏବେ ଆମର ଓଡ଼ିଶାରେ ସୀମିତ ହୋଇନାହିଁ, ଏହା ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଡିବି ଡିବି ହୋଇ ବାଜୁଛି। ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଏ ନ୍ୟୁଜ୍କୁ ବହୁ ହାଇଲାଇଟ୍ ମଧ୍ୟ କରାଯାଇଛି। ତେଣୁ ଆପଣମାନଙ୍କର ଏ ମାଲକାନଗିରି ବିବାଦକୁ ନେଇ କ'ଣ ଆପଣଙ୍କର ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।